ସୀମା ବିବାଦ, ଆନ୍ଧ୍ର ବିରୋଧରେ କେବେ ହେବ ଆକ୍ସନ୍? ନା ମନଇଚ୍ଛା କାର୍ଯ୍ୟ କରି ଚାଲିବ ଆନ୍ଧ୍ରପ୍ରଦେଶ? କୋରାପୁଟ ସୀମାରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ସ୍ଥିତି ଅନୁଧ୍ୟାନ, ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି। ବଢ଼ି ଚାଲିଛି ଆନ୍ଧ୍ରର ଦାଦାଗିରି। ବାରମ୍ବାର ଆଲୋଚନା ପରେ ବି ଛିଣ୍ଡୁନି ବିବାଦ। ଏବେ ପୁଣି ଓଡ଼ିଶା ସୀମା ଭିତରକୁ ପଶି ସ୍ଥିତି ଜାହିର କରିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମା ଭିତରେ ପଶି ଚୂନ ଲଗାଇ, ପଥର ପକାଇ ନୂଆ ସୀମା ନିର୍ଦ୍ଧାରଣ କରିଛି ଆନ୍ଧ୍ରପ୍ରଦେଶ। ଏନେଇ ଅଭିଯୋଗ ପରେ ସୀମାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଙ୍ଗ ଆଓ, ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର। ସେପଟେ ସୀମା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି।
ସେମାନେ ଆନ୍ଧ୍ରା ବାଲା ମାନେ ଏଠି ଭିତରକୁ ଶହ ଶହ ମିଟରକୁ ଭିତରକୁ ପଶି ଆସୁଛନ୍ତି। ଆମର ଆନ୍ଧ୍ରା ସୀମା ଲାଗିକରି ଭିତରକୁ ପଶି ସେମାନେ ଭିତରକୁ ଆହୁରି ପଶି ଆସୁଛନ୍ତି। ଆନ୍ଧ୍ରା ବାଲା ଆମର ପଟା ଜମିକି ସେମାନେ ବୋର୍ଡ ବାନ୍ଧୁଛନ୍ତି। ଆମର ଜମି ଆମକୁ ଦରକାର, ଆମର ଥଣ୍ଟା ଆମକୁ ଦରକାର, ଆମର ପାଣି ଆମକୁ ଦରକାର।
ଯେତେ କହିଲେ ବି ସେମାନେ ଆମେ ନଥିଲା ବେଳେ ପଥର ଇଆଡ଼େ ସିଆଡ଼େ ଇଆଡ଼େ ଆମର ଓଡ଼ିଶା ପଟକୁ ତାଙ୍କର ଆନ୍ଧ୍ର ଜାଗା ବଢ଼େଇକି ରଖୁଛନ୍ତି। ଆମର ସୀମା ଆମକୁ ଦରକାର।
କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ଆନ୍ଧ୍ର ନିଜର ବୋଲି କହୁଛି। ଏନେଇ ଉଭୟ ରାଜ୍ୟ ଭିତରେ ଆଲୋଚନା ପରେ କେତେକ ଅଞ୍ଚଳରେ ଆନ୍ଧ୍ର ପୋତିଥିବା ସୀମା ଖୁଣ୍ଟି ଉଠାଇ ଦିଆଯାଇଛି। ସେପଟେ ଗୁଗଲ ମ୍ୟାପ୍ରେ ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯିବା ନେଇ ମଧ୍ୟ ବିବାଦ ଅଧିକ ତେଜିଛି। ସେପଟେ ଆନ୍ଧ୍ରର ଚାରିଖଣ୍ଡ ଗାଁର ଲୋକ ଓଡ଼ିଶାର ସୀମା ଭିତରେ ଧଳା ରଙ୍ଗର ପତାକା ଲଗାଇ ଜାଗା ଅକ୍ତିଆର କରିବାକୁ ପ୍ରୟାସ ଜାରି ରଖିଥିବା ଅଭିଯୋଗ ହୋଇଛି।
ତ ଆସିଥିଲେ ଭୁବନେଶ୍ୱରରୁ RDC ବାଲା ଆଉ ଆମର ସବ୍ କଲେକ୍ଟର, ଆଉ ତାଙ୍କେ ଆସିଲେ ସବୁ କାଲି ଦେଖିଲେ କ'ଣ। ଏବେ ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ।
ବାରମ୍ବାର ସୀମା ଉଲ୍ଲଂଘନ କରୁଛି ଆନ୍ଧ୍ର ସରକାର। ପ୍ରଥମେ କୋଟିଆ, ପରେ ଏବେ ପଟାଙ୍ଗୀର ସମ୍ବାଇ ପଞ୍ଚାୟତ। ଆଉ କେତେ ଦିନ ସହିବାକୁ ପଡ଼ିବ ଆନ୍ଧ୍ର ସରକାରଙ୍କ ଦାଦାଗିରି? ନା ଏଥର ନେବେ ରାଜ୍ୟ ସରକାର ଉଚିତ ପଦକ୍ଷେପ? ତାହାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ବିଷ୍ଣୁ ତରସିଆଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।